ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଆଜି ମୁଁ ନେଉଛି ମାନେ ଜହ୍ନି ଆଳୁ ତରକାରୀ। ତ ମୁଁ କେମିତି କ'ଣ ବନାଉଛି ତ ଦେଖିନିଅନ୍ତୁ। ଆଉ ଏମିତି ଜହ୍ନି ଆଳୁ ତରକାରୀ ମାନେ ଖାଇଲେ କେବେ ବି ପାଟିରୁ ଛାଡ଼ିବନି। ଆଉ ଘରର ସମସ୍ତଙ୍କୁ ଏମିତି ବନେଇକି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଲାଗିବ ତ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ କିଛି କଞ୍ଚା ଲଙ୍କା ନେଇଯାଇଛି, ଆଉ ଏଠି କିଛି କଞ୍ଚା ବାଦାମ, ତାପରେ ଏଠି ମୁଁ ରସୁଣ 5ରୁ 6 କୋଳା ନେଇଯାଇଛି, ଆଉ 2 ଖଣ୍ଡ ଅଦା, ଆଉ ଏଠି ମାନେ କଟା ପିଆଜ, ମାନେ ଛୋଟ ସାଇଜ୍ର ପିଆଜଟାକୁ ମୁଁ କାଟିକି ନେଇଛି। ଆଉ ଗୋଟେ ପାଣି ଜମା ଦେବିନି, ମୁଁ ଗ୍ରାଇଣ୍ଡର କରିକି ଆଣିବି ଏମିତି ଶୁଖା। ତ ଏପଟେ ମୋର ଦେଖନ୍ତୁ, ଏବେ ମୁଁ ମୋର ଜହ୍ନିଟାକୁ ଟିକେ କାଟିକି ନେଇଯାଇଛି। 200 ଗ୍ରାମର ଜହ୍ନିକୁ ମୁଁ ନେଇଛି ଏଠି। ଆଉ ଜହ୍ନିର ଦେଖନ୍ତୁ ମୋର କେମିତି କ'ଣ କାଟିଛି, ମାନେ ତା'ର ଉପରଟା ବେଶୀ କାଟିନି, ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ତା ଚୋପାଟା ଟିକେ ଟିକେ ଲାଗିଯିବି। ଆଉ ଆଳୁକୁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର କାଟିକି। ତ ଦେଖନ୍ତୁ, ଏଇ ସାଇଜ୍ର ମୁଁ ମାନେ ଜହ୍ନିଟାକୁ କାଟିକି ନେଇଯାଇଛି। ଦେଖନ୍ତୁ, ଆଳୁ ମାନଙ୍କୁ ବି ସେଇ ସାଇଜ୍ର ନେଇଯାଇଛି। ତ ଏଠି ମୁଁ ଏବେ ଦେଇଦେବି ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଯେଉଁ ବାଟିକି ରଖିଥିଲି ମୋର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଯେଉଁ ବାଟିକି ରଖିଥିଲି, ଆଉ ସେଇଟାକୁ ପୁଣି ଏବେ ଦେଇଦେବି। ଦେଖନ୍ତୁ, ଏମିତି ସାଇଜ୍ର ମୁଁ ମାନେ ଗ୍ରାଇଣ୍ଡର ବେଶୀ ଚିକଣ କରିକି ବାଟିନି, ଆଉ ଟିକେ ହାଲକା ମାନେ ଚିକଣ କରିଛି, ବେଶୀ ଚିକଣ କରିନି, ଛେଚା ଟାଇପ୍ର ମୁଁ ରଖିଛି। ତ ଭଲ ଭାବରେ ଫେଣ୍ଟି ନେବି ଏବେ। ଏଠି ମୁଁ ଲୁଣ ଦେଉନି, ଯେହେତୁ କି ଲୁଣଟା ଦେଲେ ତା'ର ପାଣି ଅଂଶଟା ବେଶୀ ବାହାରିଯାଏ, ସେଥିପାଇଁ ମୁଁ ଲୁଣ ୟୁଜ୍ କରୁନି ଏଠି, ପରେ ଲୁଣ ଦେବି। ତ ଏମିତି ଆକ୍ଚୁଆଲି ଜହ୍ନି ଆଉ ଆଳୁ ତରକାରୀଟା ବନେଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ମୋତେ ଏମିତି ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି, ଯେହେତୁ ମୋତେ ଆଜି କହିଲେ କି ଏମିତି ବନେଇବା ପାଇଁ, ତ ମୁଁ ଆଜି ଏମିତି ବନେଇଛି। ତ ଦେଖନ୍ତୁ, ଆଜି ଯଦି ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠୁ ମୋର ଦେଖନ୍ତୁ, କଡ଼େଇରେ ମୋର ତେଲ ଗରମ ହେଇଗଲା, ଆଉ ଏଇଠି ମୁଁ ଜିରା ଦେଇଦେଉଛି। ତାପରେ କଟା ହେଇଥିବା ପିଆଜକୁ ଦେଇଦେବି। ତାପରେ ପିଆଜଟା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ପିଆଜ ମୋର କଲର୍ ଚେଞ୍ଜ ହେଇଗଲାଣି ଆଉ ଭଲ ଭାବରେ ଭାଜି ବି ହେଇଗଲାଣି। ତ ଏବେ ମୁଁ ପକାଇଦେବି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଜହ୍ନି ଆଳୁକୁ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏବେ ତେଲରେ ଫ୍ରାଏ ହେଇଗଲା ପରେ ବି ବଢ଼ିଆ, ମାନେ ତା'ର ଯେଉଁ ମାନେ ବାସ୍ନାଟା ବି ବଢ଼ିଆ ଆସେ, ଯେହେତୁ ଅଦା ରସୁଣ ଛେଚା ଟାଇପ୍ର ପଡ଼ିଛି ନା, ମାନେ ବାସ୍ନାଟା ତା'ର ବଢ଼ିଆ ଆସୁଛି। ତ ସାଙ୍ଗମାନେ, ଏମିତି ଥରେ ବନେଇକି ଜହ୍ନି ଆଳୁ ତରକାରୀ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ମାନେ ଘରର ଯେଉଁମାନେ ଖାଉନଥିବେ ତାଙ୍କୁ ବି ଭଲ ଲାଗିବ। ଆଉ ଯଦି ମାନେ ଆଗ ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ କମେଣ୍ଟ କରିକି କେମିତି ଲାଗିଲା। ତ ତାପରେ ଟିକେ ମୁଁ ହାଲକା ଲୁଣ ଦେଇଦେଉଛି ଏଠି। ମୁଁ କିଛି ବାହାର ମସଲା ହିଁ ୟୁଜ୍ କରୁନି, ଯାହା ନର୍ମାଲ୍ ମାନେ ଏମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାନେ କିଛି ବି ମୁଁ ଏଠି ୟୁଜ୍ କରୁନି। ଖାଲି ଜଷ୍ଟ ଟିକେ ଚିକେନ୍ ମସଲା ମୁଁ ଟିକେ ଜଷ୍ଟ ଆଡ଼୍ କରିଦେଉଛି, ଖାଲି ଟିକେ ମୋର ମାନେ ମୋତେ ବଢ଼ିଆ ଲାଗେ ସେଇ ମସଲାଟା ଟିକେ ପକାଇଲେ ମୋତେ ବଢ଼ିଆ ଲାଗେ, ସେଥିପାଇଁ ମୁଁ ରହୁଛି। ତାପରେ ଟିକେ ଭଲ ଭାବରେ କଷି ନେବା। ତାପରେ ଏଣେ ଟିକେ ଗୋଟେ ମାନେ ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼େଇ ନେବି। ତାପରେ ଦେଖନ୍ତୁ, ଟିକେ ଢାଙ୍କୁଣୀଟାକୁ ଖୋଲିକି ଏବେ ମୋର ଟିକେ କଡ଼େଇର ସାଇଡ଼୍ ଟିକେ ଲାଗିଯାଇଛି, ତ ମୁଁ ଯେହେତୁ ଏପଟେ ଟିକେ ମାନେ କଷି ନେଉଛି ଭଲ ଭାବରେ, ମାନେ ପୋଛିକି ନେଇଯାଉଛି କଡ଼େଇରୁ। ତ ଆଉ ଟିକେ ଜଷ୍ଟ ଢାଙ୍କୁଣୀଟା ମାନେ ଦେଇକି ସିଝେଇ ନେବା। ମୁଁ ଟିକେ ଗରମ ପାଣି ଦେଉଛି ଦେଖନ୍ତୁ, ଆଉ କଞ୍ଚା ପାଣି ମୁଁ ଦେଉନି, ଗରମ ପାଣି ହିଁ ଦେଉଛି। ତାପରେ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆଳୁଟା ଟିକେ ସିଝିନି, ତ ମୁଁ ଆଳୁଟାକୁ ସେଥିପାଇଁ ପାଣି ଟିକେ ଦେଇଦେଉଛି। ଆଉ ଟିକେ ଝୋଳ ଝୋଳ ଟିକେ ଥିଲେ ବି ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ମୋର ପରଫେକ୍ଟ ଜହ୍ନି ତରକାରୀ ରେସିପି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ମୋର ଏତିକି ହିଁ ମୁଁ ଝୋଳ ରଖିବି, ଆଉ ମାନେ ଆଉ କମ୍ ବେଶୀ କରିବିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାରୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.